ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କ ଜିକେ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆପଣଙ୍କ ପାଇଁ ଜିକେ ଉପରେ କିଛି ପ୍ରଶ୍ନ ଏବଂ ତାଙ୍କ ଉତ୍ତର ଆଣିକି ଆସିଛି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଓଡ଼ିଶାର ଇତିହାସ ବିଷୟରେ ଜାଣିବା। ପ୍ରଶ୍ନ ନମ୍ବର 1, ଶ୍ରୀ ଚୈତନ୍ୟ ପୁରୀରେ କେତେ ବର୍ଷ ରହିଥିଲେ?
5, 4, 3, 2, 1।
ଏହାର ଉତ୍ତର ହେଉଛି 18 ବର୍ଷ। ଶ୍ରୀ ଚୈତନ୍ୟ ପୁରୀରେ 18 ବର୍ଷ ଯାଏଁ ରହିଥିଲେ। ଆସନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 2, ଚାଲୁକ୍ୟ ବଂଶର ଶେଷ ରାଜା କିଏ ଥିଲେ?
5, 4, 3, 2, 1।
ଏହାର ଉତ୍ତର ହେଉଛି ଦ୍ୱିତୀୟ କୀର୍ତ୍ତିବର୍ମନ। ଚାଲୁକ୍ୟ ବଂଶର ଶେଷ ରାଜା ଦ୍ୱିତୀୟ କୀର୍ତ୍ତିବର୍ମନ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ 3, ଓଡ଼ିଶାରେ ମୁସଲମାନ ଶାସନର ଆରମ୍ଭ କେବେ ହୋଇଥିଲା?
5, 4, 3, 2, 1।
ଉତ୍ତର ହେଉଛି 1568। ଓଡ଼ିଶାରେ ମୁସଲମାନ ଶାସନର ଆରମ୍ଭ 1568 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 4, ଓଡ଼ିଶାରେ ପ୍ରଥମ ମୁସଲମାନ ଶାସକ କିଏ?
5, 4, 3, 2, 1।
ଉତ୍ତର ହେଉଛି ସୁଲେମାନ କରାନୀ। ଓଡ଼ିଶାରେ ପ୍ରଥମ ମୁସଲମାନ ଶାସକ ହେଉଛନ୍ତି ସୁଲେମାନ କରାନୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5, ଆକବରଙ୍କ ଶାସନ ସମୟରେ ଓଡ଼ିଶାକୁ କେତେ ଗୋଟି ସୁବାରେ ବିଭକ୍ତ କରାଯାଇଥିଲା?
5, 4, 3, 2, 1।
ଉତ୍ତର ହେଉଛି ପାଞ୍ଚ ଗୋଟି। ଆକବରଙ୍କ ଶାସନ ସମୟରେ ଓଡ଼ିଶାକୁ ପାଞ୍ଚ ଗୋଟି ସୁବାରେ ବିଭକ୍ତ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6, ଓଡ଼ିଶାରେ ତୀର୍ଥଯାତ୍ରୀଙ୍କ ଟିକସ କେଉଁମାନେ ପ୍ରଚଳନ କଲେ?
5, 4, 3, 2, 1।
ଉତ୍ତର ହେଉଛି ମରାଠୀମାନେ। ଓଡ଼ିଶାରେ ତୀର୍ଥଯାତ୍ରୀଙ୍କ ଟିକସ ମରାଠୀମାନେ ପ୍ରଚଳନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ 7, ଓଡ଼ିଶାରେ ସୂର୍ଯ୍ୟାସ୍ତ ଆଇନକୁ କିଏ ପ୍ରଣୟନ କରିଥିଲେ?
5, 4, 3, 2, 1।
ଉତ୍ତର ହେଉଛି ଲର୍ଡ଼ କର୍ଣ୍ଣୱାଲିସ୍। ଲର୍ଡ଼ କର୍ଣ୍ଣୱାଲିସ୍ ଓଡ଼ିଶାରେ ସୂର୍ଯ୍ୟାସ୍ତ ଆଇନକୁ ପ୍ରଣୟନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 8, ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ କିଏ ଥିଲେ?
5, 4, 3, 2, 1।
ଉତ୍ତର ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସ, ଓଡ଼ିଶାର ଯିଏକି ପ୍ରଥମ ଗ୍ରାଜୁଏଟ୍ ଥିଲେ। ଆସନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 9, ଖଲିଆପାଲି ଆଶ୍ରମର ପ୍ରତିଷ୍ଠାତା କିଏ ଥିଲେ?
5, 4, 3, 2, 1।
ଉତ୍ତର ହେଉଛି ଭୀମ ଭୋଇ। ଖଲିଆପାଲି ଆଶ୍ରମର ପ୍ରତିଷ୍ଠାତା ହେଉଛନ୍ତି ଭୀମ ଭୋଇ ଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 10, ଉତ୍କଳ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ?
5, 4, 3, 2, 1।
ଉତ୍ତର ହେଉଛି ପଣ୍ଡିତ ଗୋପବନ୍ଧୁ ଦାସ। ଉତ୍କଳ କଂଗ୍ରେସ କମିଟିର ପ୍ରଥମ ସଭାପତି ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you so much, guys. Jay Jagannath.